ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। କୁମ୍ଭକର୍ଣ୍ଣ ନିଦ୍ରାରେ କନିଷ୍ଠ ଯନ୍ତ୍ରୀ ଏବଂ ରାସ୍ତା ନିର୍ମାଣରେ ମହାବୀରଙ୍କ ମହାଦୁର୍ନୀତି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଆଟିଗାଁଠାରୁ ଡୋକ୍ରିପଡ଼ା ପର୍ଯ୍ୟନ୍ତ ହେଉଥିବା ରାସ୍ତା କାମରେ ପରିଲକ୍ଷିତ ହୋଇଛି ଘୋଟାଲା ଉପରେ ଘୋଟାଲା। ଜୁନାଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଚାଲିଥିବା ଏହି ରାସ୍ତା କାମରେ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହୋଇପଡ଼ୁଛି। ଠିକାଦାର କିମ୍ବା କନିଷ୍ଠ ଯନ୍ତ୍ରୀ କେହି ଉପସ୍ଥିତ ନଥିଲେ ମଧ୍ୟ ମୁନ୍ସି ମହାଶୟଙ୍କ ନିର୍ଦ୍ଦେଶରେ ତରବରିଆ ଭାବେ ହେଉଛି ଏହି ରାସ୍ତା କାମ, ଯାହାକି ରାସ୍ତା କାମରେ ବ୍ୟବହୃତ ମେଣ୍ଟାଲ ଅତି ନିମ୍ନମାନର। ମେଣ୍ଟାଲ ଉପରେ କେବଳ ମାଟି, ନାମକୁ ମାତ୍ର ଲୋକ ଦେଖାଣିଆ ମହରମ। କେଉଁଠି ପଡ଼ୁଛି ତ କେଉଁଠି ପଡ଼ୁନି। ଏ ସମ୍ପର୍କରେ ଗ୍ରାମବାସୀମାନଙ୍କର ଅଭିଯୋଗକୁ କେହି ହେଲେ କର୍ଣ୍ଣପାତ କରୁନାହାନ୍ତି। ଜୁନାଗଡ଼ ସ୍ଥିତ ଆରଡି କାର୍ଯ୍ୟାଳୟରେ ମାସ ମାସ ଧରି ତାଲା ଝୁଲୁଛି। କାର୍ଯ୍ୟାଳୟରେ ଫଳକ ମଧ୍ୟ ନାହିଁ। ଠିକାଦାର ଓ ବିଭାଗୀୟ ଅଧିକାରୀମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକାର ଏହା ଏକ ଜ୍ୱଳନ୍ତ ଉଦାହରଣ। ମହାବୀର କନଷ୍ଟ୍ରକ୍ସନ ଦ୍ୱାରା ହେଉଥିବା ଏହି ରାସ୍ତା କାମର ମହାଦୁର୍ନୀତି ବିଷୟରେ ଗଣମାଧ୍ୟମ ପ୍ରତିନିଧିଙ୍କ ସାମ୍ନାରେ କିଛି ପ୍ରତିକ୍ରିୟା ରଖିବା ପାଇଁ କନିଷ୍ଠ ଯନ୍ତ୍ରୀ ସନ୍ତୋଷ କୁମାର ପାଣିଗ୍ରାହୀ ଅଗ୍ରାହ୍ୟ ପ୍ରକାଶ କରିଛନ୍ତି। ଯଦି ଜନସାଧାରଣଙ୍କ ସେବା ପାଇଁ ନିୟୋଜିତ ସରକାରୀ କର୍ମଚାରୀ ନିରୀହ ଜନସାଧାରଣଙ୍କ ଗୁହାରି ଶୁଣିବେ ନାହିଁ, ତେବେ ସରକାରଙ୍କ ସ୍ୱଚ୍ଛ ଶାସନ ଓ 5Tରେ ସେହି ଅଧିକାରୀଙ୍କ କଳଙ୍କ ବୋଳୁ ନାହାନ୍ତି କି, ଯିଏକି ଉକ୍ତ ସାଂଘାତିକ ବିଷୟ ଉପରେ କଳାହାଣ୍ଡି ଜିଲ୍ଲାପାଳ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ତୁରନ୍ତ ଦୃଷ୍ଟି ଦେଇ ନିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଜିଲ୍ଲାପାଳ ଓ ଆରଡି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
କିଏ କାମ କରୁଛି ଏଇଟା?
ମହାବୀର ପ୍ରସାଦ ଅଗ୍ରୱାଲ।
ଆରଡି କାମ ଆଜ୍ଞା?
ହଁ, ଆରଡି।
ଏଇ ଯେନ୍ ମୁରୁମ ଜାଗାରେ ଆଜ୍ଞା କଳା ମ୍ୟାଟ୍ ପଡୁଛେ।
ନାଇଁ, ସେଟା 100%ରୁ ଆଜ୍ଞା 2-3% ପଳେଇ ଆସିଛି, ଆମେ ମାନୁଛୁ।
ପୁରା ଗଦା ଯାକ ଅଛି ଯେ।
ନାଇଁ, ଗଦା ଜାଗା ଅଛି ସେଟା, କିନ୍ତୁ ୟୁଜ୍ ନି ହେବାର, ସାଇଡ୍ ଜାଗା ଖେଲା ହେବାର।
ଦେଖାଇ ସେ ଗଦାରୁ ତ ଅଧା ଖୋଳା ହେଇଛେ।
କିନ୍ତୁ ମୁରୁମ ଦାନା ଅଛେ, କିନ୍ତୁ କଲା ମୁରୁମ, କିନ୍ତୁ ଦାନା ଅଛି।
କଳା, ହଁ ଆଜ୍ଞା। ଇ ଜେଇ ଆସୁଛନ୍ କି ନାଇଁ?
ଯେ ଆଜ୍ଞା ଆସୁଛନ୍ତି, ତାଙ୍କର ମେଡିକାଲ କେସ୍ ଅଛି ବୋଲିକି ନେଇ ଆସିବାର।
କେତେ ଦିନ ହେଲା ନାଇଁ ହେବାର ଆଜ୍ଞା?
2-3 ଦିନ ହେଲା ନେଇ ଆସିବାର ଆଜ୍ଞା।
ଟୋଟାଲ ଫିଲ୍ଡ କେ ନାଇଁ ଆସିବାର?
ପଥର ଆଜ୍ଞା, ଖରାପ ପଥର ପକଉଛନ୍ତି।
ଆଚ୍ଛା, ଏସଡିଓ ସେ କାଁ ନାଇଁ ଆସିବାର? ଏସଡିଓ କର ବି ମେଡିକାଲ କାମ ଅଛି।
ସେଟା ତ ମୁଁ କହିନି ପାରେ ଆଜ୍ଞା। ଯେ ଆଜ୍ଞା କିନ୍ତୁ ମେଡିକାଲ କେସ୍ରେ ଅଛନ୍।
ପଥର ଖରାପ ପଥର ଆଜ୍ଞା।
ଆପଣଙ୍କୁ କିଏ କହିଲେ?
ନାଇଁ ସେ ଆଜ୍ଞା, ସେଟା 100%ରୁ 2-3 ପଳେଇ ଆସିଛି।
ଆଚ୍ଛା, ଦୁଇ ତିନିଟି ଭିତରେ ଶୁଣନ୍ତୁ ନା ଆଜ୍ଞା, ଏଇଟା ତ ପୁରା ଗଦା ଦଉଛେ ଯେ ଅଧା ଖାଲି ହେଇଛେ ବୋଲି।
ନାଇଁ ସେ ଆଜ୍ଞା, ଗୋଟେ ଦୁଇ ଚାରିଟି ପଳେଇ ଆସିଛି, ମୁଁ ମାନୁଛେ।
ଦୁଇ ଚାରିଟି ପାଇଛେ ନା ଆଉ ଆଗରୁ।
କେନ୍ତା କରୁଛେ? ଉରୁମ ପକଉଛ, ମ୍ୟାଟ୍ ପକଉଛ?
ମାଟି ପକା ହେଇছে।
ଉରୁମ?
ଉରୁମ ନାଇଁ ପଡ଼ବାର, ମାଟି ପଡୁଛି।
ଆଉ ମେଟାଲ କେନ୍ତା ପଡୁଛି?
ହଁ।
ମେଟାଲ ବି ଭଲ ନାଇଁ ପକେଇବା।
ମେଟାଲ ବି ମେଟାଲ ଠିକ ଦିଆ ହେଇଛି।
ଏଟା କାହା କହିଥିଲ କେଁ? କାହା କହିଥିଲ ରାସ୍ତା ଭଲ ଭଲ ବନାବ?
ଏଇ ମୁନ୍ସି ମାନକେ କହିଲି।
କାଁ ବୋଲଛନ୍?
ମୁନ୍ସି ମାନକେ ଏଇଟା ଫଟୋ ହେଇଥିଲା ଯେନ୍ ଏଇଟା ବିଜୁ ମାନକେ, ତମେ ଏଇଟା ମାଟି କାଁଚ ପକଉଛ ବୋଇଲି ମୁଇଁ। ଯେ ଆମକେ ନି କହ, ମୁନ୍ସି ମାନକେ ପଚରା ହ ବେଲେ ଦୁଇଟା ମୁନ୍ସି ଥିଲେ। ଆଜ୍ଞା, ଆର୍ ଏଇଟା କାଁଟା, ଏଇଟା ମାଟି ଦଉଛ କି ବୋଇଲି ମୁଇଁ। ଉରୁ ମାନକେ ପକା ତ ଏଇଟା କେ ମାଟି ଦେଇ ଆଣିଛ କାଁ ବେଲାକେ, ନାଇଁ ଏଇଟା ପିଚୁ ହେବା, ଏ ମାଟି କୋଡ଼ି କରି ପିଚୁ ହେବା। ପିଚୁ କେବକେ ସୁନା ହେବା? ଏବେ ତ ପିଚୁ ନି ହେବେନି ଆଜ୍ଞା।
ଉରୁମ ପକେଇ ଦିଅ।
ହଏ, ମାଟି କୋଡ଼ି କରି ଗୋଟେ ଆଜ୍ଞା ପିଚୁ ହେଇସି କି?
କଳାହାଣ୍ଡି ଜିଲ୍ଲାର ପ୍ରତିନିଧି ଶିବପ୍ରସାଦ ମହାରଣା, ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି ମୃଣ୍ମୟ ପଣ୍ଡାଙ୍କ ସହିତ କ୍ୟାମେରାମ୍ୟାନ୍ ରିକିରାମ ଛତ୍ରିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।